ସାମାନ୍ୟ ଘରୋଇ କଳହରୁ ବାପା ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କଲା ପୁଅ। ଘଟଣାସ୍ଥଳରେ ବାପା ମୃତ ଆଉ ଚମ୍ପୁଆ ଡାକ୍ତରଖାନାରେ ମା ମୃତ। ସେପଟେ ଅଭିଯୁକ୍ତ ପୁଅ ଧ୍ୟାନମୁଣ୍ଡାକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଚମ୍ପୁଆ ଥାନା କାଳିକା ପ୍ରସାଦ ନିକଟ ବସିରା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଆଜି ପୁଅ ଧ୍ୟାନ ମୁଣ୍ଡା ଏବଂ ବାପା ଗୁରୁଚରଣ ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ହଠାତ୍ ରାଗିଯାଇ ଧ୍ୟାନ ମୁଣ୍ଡା ବାପା ଗୁରୁଚରଣକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପୁଅ ସ୍ୱାମୀଙ୍କୁ ଆକ୍ରମଣ କରୁଥିବା ଦେଖି ପାଲି ମୁଣ୍ଡା ସ୍ୱାମୀଙ୍କୁ ବଞ୍ଚାଇବାକୁ ଆସୁଥିବା ବେଳେ ମାଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଥିଲା ପୁଅ। ପୁଅର ଟାଙ୍ଗିଆ ଚୋଟରେ ବାପା ଗୁରୁଚରଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପାଲିମୁଣ୍ଡାକୁ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟାଙ୍ଗିଆ ଜବତ କରି ଅଭିଯୁକ୍ତ ପୁଅ ଧ୍ୟାନମୁଣ୍ଡାକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ବ୍ରହ୍ମଗିରିରେ ଆଜି ବିଧିବଦ୍ଧ ଏଣ୍ଟ୍ରି ମାରିଲେ ବିଜେଡି ନେତା ଉମାକାନ୍ତ ସାମନ୍ତରାୟ। ଗିରଳ ଛକରୁ ବିଶାଳ ବାଇକ୍ ରାଲିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତ ବୁଲୁଛନ୍ତି। ପରିଚୟ ପର୍ବରେ ସଞ୍ଜୟ ଦାସବର୍ମା ବ୍ରହ୍ମଗିରିର ତୁଙ୍ଗ ନେତାଙ୍କୁ ନେଇ ପୁରୀରେ ଉମାଙ୍କ ସହ ପରିଚୟ ପର୍ବ କରିଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ବ୍ରହ୍ମଗିରି ଲୋକଙ୍କୁ ଅନୁରୋଧ କରିଥିଲେ। ଆଜିର ଗସ୍ତ ଉମାଙ୍କ ନିର୍ବାଚନ ଲଢ଼ିବା ପୂର୍ବରୁ ଏକ ଶକ୍ତି ପ୍ରଦର୍ଶନ। ଗତଥର ନିର୍ବାଚନରେ ସଞ୍ଜୟ ଦାସବର୍ମା ପରାଜିତ ହୋଇଥିବାରୁ ଚଳିତ ଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରହ୍ମଗିରିରେ ପରିବର୍ତ୍ତନ କରିବା ସହ ସତ୍ୟବାଦୀରେ ସଞ୍ଜୟଙ୍କୁ ବିଧାୟକ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଉ ଆଜିର ଶକ୍ତି ପ୍ରଦର୍ଶନ ପୁଣି ବ୍ରହ୍ମଗିରିରେ ରାଜନୈତିକ ବାତାବରଣକୁ ଉଷ୍ମ କରିଦେଇଛି। ସାରା ରାଜ୍ୟରେ ଉପରମୁହାଁ ପାରଦ, ଉପାନ୍ତର ଉପକୂଳ ସବୁଠି ବଢ଼ିଲା ତାତି। 28 ତାରିଖରୁ ଜଳିବ ପଶ୍ଚିମ ଓଡ଼ିଶା। ସୃଷ୍ଟି ହେବ ହଟ୍ ୱେଦର କଣ୍ଡିସନ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏ ବଢ଼ିବ ତାତି, ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ଜନିତ ବର୍ଷାରେ ବ୍ରେକ୍ ଲାଗିବା ପରେ ଏବେ ସାରା ରାଜ୍ୟରେ ତାତି ବଢ଼ିଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 35ରୁ 39 ଡିଗ୍ରୀ ଭିତରେ ପହଞ୍ଚିଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷକରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଏବଂ କଳାହାଣ୍ଡିରେ ତାତି ବଢ଼ିବ। 25 26 ତାରିଖରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ପ୍ରଭାବରେ ବଡ଼ ବର୍ଷା ନହେଲେ ବି ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ତାତି ଅନୁଭବ ହେବ। ଆଇଏମ୍ଡିର ଆକଳନ ଅନୁସାରେ 28 ତାରିଖରୁ ମେଘମୁକ୍ତ ଆକାଶ ଏବଂ ଶୁଖିଲା ପାଗ ପାଇଁ ଟାଇଁ ଟାଇଁ ଖରା ହେବ। ବାୟୁମଣ୍ଡଳର ଶୁଷ୍କତା ବୃଦ୍ଧି ଯୋଗୁଁ ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 କିମ୍ବା 41 ଡିଗ୍ରୀ ତାପମାତ୍ରା ରେକର୍ଡ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି। ଆନୁଷ୍ଠାନିକ ଭାବେ ରାଜନୀତିରେ ପାଦ ଦେଲେ ଚିକିଟି ରାଜପରିବାର 31ତମ ଦାୟାଦ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ। ଚିକିଟି ବାସିନ୍ଦାଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନିମନ୍ତେ ରୂପଦେବଙ୍କୁ ସହଯୋଗ କରିବାକୁ ଅନୁରୋଧ କଲେ ମନ୍ତ୍ରୀ ଉଷା ଦେବୀ। ଚିକିଟି ବିଧାୟିକା ତଥା ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ ଦୀର୍ଘ ବର୍ଷ ହେଲା ନିଜ ମାଙ୍କୁ ତାଙ୍କ ରାଜନୈତିକ କାର୍ଯ୍ୟରେ ସହଯୋଗ କରିବା ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଆସୁଥିଲେ। ତେବେ ଆସନ୍ତା ନିର୍ବାଚନରେ ଉଷା ଦେବୀଙ୍କ ପରିବର୍ତ୍ତେ ତାଙ୍କ ପୁଅ ଶ୍ରୀ ରୂପଦେବ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚିକିଟି ରାଜପ୍ରସାଦରେ ରାଜପରିବାର ପଣ୍ଡିତଙ୍କ ଦ୍ୱାରା ଶ୍ରୀ ରୂପଦେବଙ୍କ ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପଣ୍ଡିତ ରାଜପରିବାରର 31 ଜଣ ଦାୟାଦଙ୍କ ନାମ ଘୋଷଣା କରିବା ସହ ରାଜନୈତିକ କାର୍ଯ୍ୟକଳାପ ଆରମ୍ଭ କରିବା ନେଇ ଚିକିଟି ବାସିନ୍ଦାଙ୍କୁ ସୂଚନା ଦେଇଛନ୍ତି। ମନ୍ତ୍ରୀ ଉଷା ଦେବୀଙ୍କୁ ଯେଉଁପରି ଚିକିଟି ବାସିନ୍ଦା ସହଯୋଗ କରିଥିଲେ, ଠିକ୍ ସେହିପରି ଶ୍ରୀ ରୂପଦେବଙ୍କୁ ସହଯୋଗ କରି ଆସନ୍ତା ନିର୍ବାଚନରେ ଚିକିଟି ବାସିନ୍ଦା ତାଙ୍କ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରିଥିଲେ ରାଜପରିବାରର ବରିଷ୍ଠ ବ୍ୟକ୍ତିମାନେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚିକିଟି ରାଜପରିବାରର ପଣ୍ଡିତ, ବରିଷ୍ଠ ବ୍ୟକ୍ତି, ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ଚିକିଟି ଅଞ୍ଚଳ ବାସିନ୍ଦା ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ହୀରାକୁଦ ଅଞ୍ଚଳରେ କାହିଁକି ଝାଡ଼ାବାନ୍ତି ବ୍ୟାପିଲା, ତାର ଆରମ୍ଭ ହୋଇଯାଇଛି କାରଣ ଖୋଜା। ଚାରିଟି ସ୍ଥାନରୁ ନମୁନା ସଂଗ୍ରହ ପରେ ଏବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଦୂଷିତ ପାନୀୟ ଜଳ ଯୋଗାଣ ଯୋଗୁଁ ହୀରାକୁଦରେ ଝାଡ଼ାବାନ୍ତି ବ୍ୟାପୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗର କେତେ ସତ୍ୟତା ଅଛି, ସେସବୁର ଅନୁଧ୍ୟାନ କରିବେ ଟିମ୍। ଏହାପରେ ଅନୁଧ୍ୟାନ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବେ ଦୁଇଜଣିଆ ଟିମ୍। ହୀରାକୁଦ ସହରରେ ଝାଡ଼ାବାନ୍ତି ବ୍ୟାପି 27 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ଅନେକଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ଓଡ଼ିଶା ସରକାରଙ୍କ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଉଲ୍ଲଂଘନ ଅଭିଯୋଗରେ ଭଦ୍ରକର ସାପ ଧରାଳି ମିର୍ଜା ମହମ୍ମଦ ଆରିଫଙ୍କୁ ଗିରଫ କରାଯାଇଛି। ଭଦ୍ରକ ବନ୍ୟପ୍ରାଣୀ ଡିଭିଜନ ଦ୍ୱାରା ଗିରଫ ମିର୍ଜାଙ୍କୁ କୋର୍ଟ ଚାଲାଣ କରାଯିବ। ନିର୍ଦ୍ଦିଷ୍ଟ ଭାବେ କିଛି ବନ୍ୟପ୍ରାଣୀଙ୍କ ସହ ସେଲ୍ଫି, ସେମାନଙ୍କ ଚଳପ୍ରଚଳ, ଏପରିକି ମୃତ ବନ୍ୟପ୍ରାଣୀଙ୍କ ଶରୀର ଏବଂ ଅଙ୍ଗ ପ୍ରତ୍ୟଙ୍ଗ ସମ୍ପର୍କିତ ତଥ୍ୟ ସାମାଜିକ ଗଣମାଧ୍ୟମ ଏବଂ ୟୁଟ୍ୟୁବରେ ଅପଲୋଡ ଉପରେ କଟକଣା ଜାରି କରିଥିଲେ ସରକାର। ପଶୁ ସମ୍ପଦଙ୍କ ସୁରକ୍ଷା ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସକାଶେ ସରକାରଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଥିଲା। ରାଜ୍ୟ ହିଂସ୍ର ବନ୍ୟପ୍ରାଣୀ ବିଭାଗର ଏହି ସୂଚନାକୁ ଆଧାର କରି ଭଦ୍ରକ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଭଦ୍ରକର ସାପ ଧରାଳି ମିର୍ଜାକୁ ଡକାଇ ଏଭଳି ପୋଷ୍ଟ ନ କରିବାକୁ ଚେତାବନୀ ଦେଇଥିଲେ। ଅଣ୍ଡରଟେକିଂ ଦାଖଲ ସତ୍ତ୍ୱେ ମିର୍ଜା ଏହାର ଖୋଲାଖୋଲି ଉଲ୍ଲଂଘନ କରି ସୋସିଆଲ ମିଡିଆ ଏବଂ ୟୁଟ୍ୟୁବରେ ପୋଷ୍ଟିଂ କରିଥିଲେ, ଯାହାକୁ ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଶନିବାର ଦିନ ନିକଟସ୍ଥ କେଶପୁର ଦୋଳସାହିଠାରେ ସାପ ଧରୁଥିବା ବେଳେ ତାକୁ ଗିରଫ କରାଯାଇଛି। ପୋଲିସକୁ ଆକ୍ରମଣ କରିବା ଅଭିଯୋଗରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଗିରଫ। ସରୋଜ ଦାସଙ୍କୁ ଗିରଫ କଲା କଟକ ବାଙ୍କି ପୋଲିସ। ପୂର୍ବରୁ ଅନେକ ଥର ପୋଲିସକୁ ଆକ୍ରମଣ କରିଥିଲେ ସରୋଜ। ଆସନ୍ତା 25 ତାରିଖରେ ଦୋଳ ପର୍ବ। ଏବେ ଗାଁ ଗାଁ ବୁଲି ଠାକୁର ଭୋଗ ଖାଉଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତରାସାହି ପଞ୍ଚାୟତରେ ଦୋଳଭୋଗ ଖାଉଛନ୍ତି ଠାକୁର। ଚଳିତ ମାସ ଦଶମୀରୁ ତରାସାହି ଗାଁରେ ଆରମ୍ଭ ହୋଇଛି ଠାକୁର ଭୋଗ ଖାଇବା ପର୍ବ। ଏହି ଦିନଠାରୁ ଠାକୁର ମନ୍ଦିର ଭିତରୁ ବାହାରି ଗାଁ ଗାଁ ବୁଲୁଛନ୍ତି। ଠାକୁରଙ୍କର ଏହି ଗାଁ ବୁଲା ପର୍ବ ଆସନ୍ତା ଏକାଦଶୀ ପର୍ଯ୍ୟନ୍ତ ଚାଲିବ। ଠାକୁର ଗାଁ ଭୋଗ ଖାଇବା ସମୟରେ ଘଣ୍ଟ ଘଣ୍ଟା ଓ ବାଜାରେ କମ୍ପୁଛି ଗାଁ ଦାଣ୍ଡ। ଗାଁରେ ଥିବା ଯାଦବ ପରିବାରର ଲୋକମାନେ, ଯୁବକମାନେ ଠାକୁର ବସିଥିବା ବିମାନକୁ କାନ୍ଧରେ ନେଇ ଗାଁ ବୁଲାଉଛନ୍ତି। ଆସନ୍ତା ମାସ 6 ତାରିଖରେ ତରାସାହି ଗାଁ ମେଲଣ ଅଛି। ଏଦିନ ଠାକୁର ଗାଁ ବୁଲିବା ପର୍ବ ଶେଷ ହେବ ଏବଂ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିବେ। ତରାସାହି ପଞ୍ଚାୟତରେ ଠାକୁର ଭୋଗ ଖାଇବା ଗୋଟେ ବଡ଼ ପର୍ବ। ଠାକୁର ସାହି ସାହି ବୁଲି ଭୋଗ ଖାଆନ୍ତି। ଗତକାଲି ମହାନ୍ତି ସାହିରେ ଠାକୁର ଭୋଗ ଖାଇଛନ୍ତି। ଦୋଳ ପୂର୍ଣ୍ଣିମା ଦିନ ଯାଦବମାନେ ଗାଁ ଦାଣ୍ଡରେ ଲଉଡ଼ି ନାଚ କରିଥାନ୍ତି। ବାଲୁକା କଳାରେ ରୁଷିଆର ମସ୍କୋରେ ହୋଇଥିବା ଆତଙ୍କୀ ହମଲାର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ଗତକାଲି ରାତିରେ ରୁଷିଆର ମସ୍କୋରେ ବଡ଼ ଧରଣର ଆତଙ୍କୀ ହମଲାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ ଅନେକ ସେଠାରେ ଟଳି ପଡ଼ିଥିଲେ। ମୃତକମାନଙ୍କୁ ବାଲୁକା କଳା ଜରିଆରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଘଟଣାକୁ ନିନ୍ଦା କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନଙ୍କ ଦ୍ୱାରା ପ୍ରସ୍ତୁତ ଏହି ବାଲୁକା କଳାରେ ପ୍ରାୟ 4 ଟନ୍ ବାଲି ଉପଯୋଗ ହୋଇଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା। ବାଲୁକା କଳାରେ ସୁଦର୍ଶନ ମୃତକଙ୍କ ପ୍ରତିକୃତିକୁ ସ୍ଥାନ ଦେବା ସହ ସେଥିରେ "Stop terrorism, we strongly condemn the heinous terrorist attack in Moscow" ର ବାର୍ତ୍ତା ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେପଟେ ଭାରତୀୟ ହକି ଟିମ୍ର ଦଳ ପ୍ରଥମେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସ୍ୱର୍ଣ୍ଣାଭ ବେଳାଭୂମିରେ ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ଦେଖିବାକୁ ଆସିଥିଲେ। ତେବେ ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ଦିଲ୍ଲୀପ ତିର୍କୀ ସୁଦର୍ଶନଙ୍କ ଦ୍ୱାରା ହୋଇଥିବା ବାଲୁକା କଳା ପରିଦର୍ଶନ କରି ମୃତକମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ଆଗାମୀ ଦିନରେ ଭାରତୀୟ ହକି ଟିମ୍ ପ୍ୟାରିସରେ ଅଲିମ୍ପିକ୍ ବିଜେତା ହେବ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଦିଲ୍ଲୀରୁ ଗହଣା ଚୋରି ଘଟଣାରେ ଯୁବକଙ୍କୁ ଉଠାଇ ନେଲା ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ଗୋପୀନାଥପୁର ପଞ୍ଚାୟତ ରଘୁନାଥପୁର ଗାଁର ଜଣେ ଯୁବକ ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କ ଘରେ କାମ କରୁଥିବା ବେଳେ ସେଠାରୁ 40 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସମେତ 6 ଲକ୍ଷ ନଗଦ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ପରେ ଦିଲ୍ଲୀ ପୋଲିସ ସୋର ପୋଲିସ ସହାୟତାରେ ତାକୁ ଗିରଫ କରିଛି। ଗାଁର ପ୍ରୀତମ ଦାସ ଦିଲ୍ଲୀର ସିଆର୍ ପାର୍କ ଥାନା ଅଧୀନରେ ଜଣେ ବ୍ୟକ୍ତିଙ୍କ ଘରେ କାମ କରୁଥିଲେ। ଗତ 15 ତାରିଖରେ ସୁଯୋଗ ଦେଖି ତାଙ୍କ ଘରୁ ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର ସହ 6 ଲକ୍ଷ ନଗଦ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ପରେ ବ୍ୟକ୍ତି ଜଣକ ଥାନାରେ ଅଭିଯୋଗ କରିବା ପରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏକ 5 ଜଣିଆ ଟିମ୍ ସୋର ପୋଲିସ ସହାୟତାରେ ପ୍ରୀତମକୁ ବାଗୁଡ଼ି ବଜାରରୁ ଗିରଫ କରିଛି। ଏଥିସହ ପ୍ରୀତମଙ୍କ ଘରୁ 800 ଗ୍ରାମର ସୁନା ସୂର୍ଯ୍ୟମୂର୍ତ୍ତି, ଗୋଟିଏ ସୁନାହାର ଏବଂ ଦୁଇ ହଳ ହୀରା କାନଫୁଲ ଜବତ ହୋଇଛି। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ସୋସାଇଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସଭାପତି ପ୍ରୟାସକାନ୍ତି ସାମଲ। ଏକ ସାମ୍ବାଦିକ ସମ୍ମିଳନୀ ଡାକି ନିଜ ଇସ୍ତଫାପତ୍ର କଲେଜ ସମ୍ପାଦକ ମିହିର ମହାନ୍ତିଙ୍କ ନିକଟକୁ ପଠାଇ ଦେଇଥିବା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ବିବରଣୀ ରଖିବା ସହ ସେ ପଦବୀରୁ ଅବ୍ୟାହତି ନେଉଥିବା ଘୋଷଣା କରିଛନ୍ତି। ଏଥିସହ ଅନୁଷ୍ଠାନର ସୁପରିଚାଳନା ପାଇଁ କଲେଜର ସମସ୍ତ କର୍ମଚାରୀ ଏବଂ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ତାଙ୍କ ଇସ୍ତଫା ପରେ କଲେଜରେ ଦୀର୍ଘଦିନ ଧରି ଲାଗି ରହିଥିବା ଅଚଳାବସ୍ଥା ଦୂର ହେବା ସହ କଲେଜର ପୂର୍ବ ଗୌରବ ଫେରିଆସିବ। ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ଛଟେଇ ହୋଇଥିବା ସମସ୍ତ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ କଲେଜରେ ଏକ ସୁସ୍ଥ ବାତାବରଣ ଫେରିଆସିବ ବୋଲି ସେ ଆଶା ପ୍ରକଟ କରିଛନ୍ତି।